ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଫାଷ୍ଟ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ତରଫରୁ ଗୋଟେ ବଡ଼ ଭ୍ୟାକେନ୍ସି ରିଲିଜ୍ ଆଉଟ୍ ହେଇସାରିଛି। ତ ସାଙ୍ଗମାନେ, ଆପଣଙ୍କର ପୋଷ୍ଟ କେତୋଟି ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସାଲେରୀ କେତେ ରହୁଛି, ଆପଣ ଫର୍ମଟିକୁ କିପରି ଆପ୍ଲାଏ କରିବେ, ନୋଟିଫିକେସନ୍ଟିକୁ କିପରି ଡାଉନଲୋଡ଼୍ କରିବେ, ସବୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ଚାଲନ୍ତୁ, ମୁଁ ନୋଟିଫିକେସନ୍ଟିକୁ ସର୍ଟଲି ଏଇଠାରେ ମେନସନ୍ କରିଦେଇଛି, ତ ମୁଁ ଆପଣଙ୍କୁ ପଢ଼େଇକି ଦେଖାଇ ଦେଉଛି। ତ ଦେଖନ୍ତୁ, ଉପରେ ଲେଖା ହେଇଛି Indian Post Office Recruitment 2022। Organisation name ଆପଣଙ୍କର ଆସୁଛି Department Ministry of Communication of Post, Government of India। କେଉଁମାନେ ଆପ୍ଲାଏ କରିପାରିବେ? ଆପଣଙ୍କର ଦେଇଛି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ଜେଣ୍ଡର ଆପଣଙ୍କର ରହୁଛି both male and female apply କରିପାରିବେ। ପୋଷ୍ଟ ନେମ୍ ଆପଣଙ୍କର ତିନୋଟି ପୋଷ୍ଟରେ ଭ୍ୟାକେନ୍ସି ବାହାରିଛି। ତ ପୋଷ୍ଟ ଗୋଟେ ହେଉଛି ପୋଷ୍ଟମ୍ୟାନ୍, ଦୁଇ ନମ୍ବରଟା ହେଉଛି MTS, ଯେଉଁଟାକି multi tasking staff, postal assistant ଆଉ ସର୍ଟିଂ ଆସିଷ୍ଟାଣ୍ଟ। ତ ଆପଣଙ୍କର ଆପ୍ଲାଏ ମୋଡ଼୍ ଆପଣ ରହିବ ଅନଲାଇନ୍ ଥ୍ରୋରେ ଆପଣ ଆପ୍ଲାଏ କରିପାରିବେ। ମୋବାଇଲ କିମ୍ବା କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ଆପଣ ଆପ୍ଲାଏ କରିପାରିବେ। ତ ପୋଷ୍ଟ ୱାଇଜ୍ ଆପଣଙ୍କର କ୍ୱାଲିଫିକେସନ୍ ଆଉ ସାଲେରୀ ଦେଖି ନିଅନ୍ତୁ। ତ ପୋଷ୍ଟ ନେମ୍ ଆପଣଙ୍କର ବାହାରିଛି MTS postman assistant. ତ କ୍ୱାଲିଫିକେସନ୍ ଆପଣଙ୍କର MTS ପାଇଁ 10th pass. ଆଉ ଦେଖନ୍ତୁ, ତା ସାଲେରୀ ରହିଛି 18,000 ଟଙ୍କା। ତ ପୋଷ୍ଟ ନେମ୍ ହେଉଛି ଆପଣଙ୍କର ଗୋଟେ ହେଉଛି ପୋଷ୍ଟମ୍ୟାନ୍, 12th pass, 21,700 ଟଙ୍କା। ଆସିଷ୍ଟାଣ୍ଟ 12th pass, 25,500 ଟଙ୍କା। ତ ଚାଲନ୍ତୁ, ଆପଣ ଦେଖିନିଅନ୍ତୁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି କ'ଣ ରହୁଛି। ଆପଣଙ୍କର ମେରିଟ୍ ବେସିସ୍ରେ ଆପଣଙ୍କର ବିନା ଏକ୍ଜାମ୍ରେ, କୌଣସି ଏକ୍ଜାମ୍ ହେବନି, ମେରିଟ୍ ବେସିସ୍ରେ ଆପଣ ସିଲେକ୍ସନ୍ ହେବେ। ଟ୍ରେଡ୍ ଟେଷ୍ଟ ରହିବ, ଡ୍ରାଇଭିଂ, ଡକୁମେଣ୍ଟ ଭେରିଫିକେସନ୍ ହେବ, ବାସ୍ ଏତିକିରେ ଆପଣ ସିଲେକ୍ଟ ହେଇଯିବେ। ତ ଡକୁମେଣ୍ଟ ରିକ୍ୱାର୍ଡ଼, ଆପଣଙ୍କର ଭେରିଫିକେସନ୍ ପାଇଁ କ'ଣ ଡକୁମେଣ୍ଟ ରିକ୍ୱାର୍ଡ଼ ହେବ? ତ ଫାଷ୍ଟ ଆପଣଙ୍କର ରହୁଛି ଗୋଟେ ID proof ଦରକାର, ଆଧାର card, voter card, PAN card ମଧ୍ୟରୁ କୌଣସି ବି ଗୋଟେ ହେଲେ ଚଳିବ। ତ two recent passport size colour photograph ରହିବ। ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଆପଣଙ୍କର ଯାହା ବି ଯେଉଁ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଅଛି। ଆପଣଙ୍କର ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଗୋଟେ ରହୁଛି। ତ କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେନ୍ସ ସାର୍ଟିଫିକେଟ୍, ଏତିକି ଆପଣଙ୍କର ଡକୁମେଣ୍ଟ ରିକ୍ୱାର୍ଡ଼ କରୁଛି। ତ ପୋଷ୍ଟାଲ ସର୍କଲ୍ ରିକ୍ରୁଟମେଣ୍ଟ 2022ର ଏଜ୍ ଲିମିଟ୍ଟା ଆପଣଙ୍କର ରହୁଛି, ମିନିମମ୍ ଆପଣଙ୍କର ଏଜ୍ ଲିମିଟ୍ଟା ହେଇଥିବା ଦରକାର 18 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 56 ବର୍ଷ। ଯଦି ବି ବୟସ ଆପଣଙ୍କର 18ରୁ 56 ମଧ୍ୟରେ ଅଛି, ତ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଏଜ୍ ରିଲାକ୍ସେସନ୍ is applicable. ଦେଖନ୍ତୁ, କାହା ପାଇଁ ଏଜ୍ ରିଲାକ୍ସେସନ୍ ଅଛି? ତ ଅଛି, ଫାଷ୍ଟ ହେଉଛି SC, ST, OBCଙ୍କ ପାଇଁ ଅଛି ଏଜ୍ ପର୍ ରୁଲ୍ସ। ମୁଁ ଆପଣଙ୍କୁ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରି ଦେଖେଇଲେ ତ ଆପଣ ଜାଣିପାରିବେ କେଉଁ କ୍ୟାଟେଗୋରୀ ପାଇଁ କେତେ ଏଜ୍ ରିଲାକ୍ସେସନ୍ ଅଛି। ତ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ। Candidate should have passed 10th class standard. ଦେଖନ୍ତୁ, ଆପଣ କୌଣସି ବି ଗୋଟେ ବୋର୍ଡ଼ରୁ 10th class pass କରିଥିବା ଦରକାର। Have 3 year driving experience. ତ ଆପଣଙ୍କର ଯଦି 3 ବର୍ଷର ଡ୍ରାଇଭିଂ ଏକ୍ସପିରିଏନ୍ସ ଅଛି, ତ ଆପଣ ଆପ୍ଲାଏ କରିପାରିବେ। Have a valid driving licence. ଆପଣଙ୍କ ପାଖରେ ଗୋଟେ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, light and heavy motor vehicle। ତ ଜବ୍ ଲୋକେସନ୍ଟି ଆପଣଙ୍କର ରହୁଛି ଏକ୍ରସ୍ ଇଣ୍ଡିଆରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ତ ଆପ୍ଲିକେସନ୍ ଫିସ୍ ଆପଣଙ୍କର ଏଇଠି ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ 200 ଟଙ୍କା ପେ ଅନଲାଇନ୍। ଅନଲାଇନ୍ରେ ଆପଣ 200 ଟଙ୍କା ପେ କରି ଫର୍ମଟିକୁ ଆପ୍ଲାଏ କରିପାରିବେ। ଫ୍ରି ଆପ୍ଲାଏ ଦେଖନ୍ତୁ, ଫ୍ରି ଆପ୍ଲାଏ ଏଇଠି କାହା ପାଇଁ ଫ୍ରି ଆପ୍ଲାଏ ରହିଛି? ତ ରିଜର୍ଭେସନ୍ କ୍ୟାଟେଗୋରୀ କହିଲେ ତ ଆପଣଙ୍କର ଆସିଯାଉଛି SC, ST ପିଲାଙ୍କ ପାଇଁ। ତ ଫ୍ରି ଆପ୍ଲାଏ ଫର୍ ଓମେନ୍, ଓମେନ୍ଙ୍କ ପାଇଁ ବି ବିନା କୌଣସି ପେ କରିବାକୁ ପଡ଼ିବନି। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସେ ଆପଣଙ୍କର ରହୁଛି, ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ଆପଣଙ୍କର ଭ୍ୟାକେନ୍ସିଟି ଆଉଟ୍ ହେଇସାରିଛି, ତ ଷ୍ଟାର୍ଟ ବି ହେଇସାରିଛି। ତ ଲାଷ୍ଟ ଡେଟ୍ ଆପଣଙ୍କର ଆସିଯାଉଛି 27 ଜୁଲାଇ 2022। ତ ଏଇଟା ଥିଲା ଆପଣଙ୍କର ଗୋଟେ ସର୍ଟଲି ମୁଁ ଆପଣଙ୍କୁ ମେନସନ୍ କରିଥିଲି, ଦେଖେଇଦେଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କିପରି ଅଫିସିଆଲ୍ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିବେ। ଫ୍ରେଣ୍ଡସ୍, ମୁଁ ମୋ ଫୋନ୍ରେ ଗୋଟେ ବ୍ରାଉଜର୍ ଓପନ୍ କରିନେଇଛି। ତ ଆପଣ ବି ଆପଣଙ୍କ ଫୋନ୍ରେ କିମ୍ବା ଲ୍ୟାପଟପ୍ରେ ଗୋଟେ ବ୍ରାଉଜର୍ଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ କ୍ଲିକ୍ କରିନିଅନ୍ତୁ। ସର୍ଚ୍ଚ ବାର୍ରେ କ୍ଲିକ୍ କଲା ପରେ ଲେଖନ୍ତୁ indianpost.gov.in ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣ ସ୍କ୍ରଲ୍ କରିନିଅନ୍ତୁ ଉପରକୁ। ଉପରକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି ରିକ୍ରୁଟମେଣ୍ଟସ୍ ଇଣ୍ଡିଆନ୍ ପୋଷ୍ଟ। ଦେଖନ୍ତୁ, ଏଇଟା ଲେଖା ହେଇଛି ରିକ୍ରୁଟମେଣ୍ଟ ଇଣ୍ଡିଆନ୍ ପୋଷ୍ଟ। ତ ତା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ଟି ଶୋ କରୁଥିବ। ଶୋ କଲା ପରେ ଆପଣ ଟିକେ ସ୍କ୍ରଲ୍ କଲା ପରେ ଆପଣ ଦେଖନ୍ତୁ, 13 ଜୁଲାଇରେ ଗୋଟେ ବାହାରିଛି ନୋଟିଫିକେସନ୍, 9 ଜୁଲାଇରେ ଗୋଟେ, 4 ଜୁଲାଇ 4 ତାରିଖ ଗୋଟେ ବାହାରିଛି। ତ ଦେଖନ୍ତୁ, ତାପରେ notification for recruitment of meritorious sports person in the cadre of postal assistant, sorting assistant, postman, multi tasking staff। ତ ତା ଉପରେ ଥିବା PDFଟି ଶୋ କରୁଛି। PDF ଦେଖନ୍ତୁ, PDFର ଗୋଟେ ସିମ୍ବଲ୍ ଶୋ କରୁଛି। ତ ତା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଡାଉନଲୋଡ଼୍ କରିନିଅନ୍ତୁ।
ଡାଉନଲୋଡ଼ କଲା ପରେ ମୁଁ ଆପଣଙ୍କୁ ନୋଟିଫିକେସନ୍ଟି, ଅଫିସିଆଲ୍ ନୋଟିଫିକେସନ୍ଟି ଓପନ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ଟି ଓପନ୍ ହେଇଯାଇଛି। ତ ଅଫିସିଆଲ୍ ନୋଟିଫିକେସନ୍ ଦେଖନ୍ତୁ, Notification for recruitment of meritorious sports regions in the cadre of postal assistant, sorting assistant, postman, multitasking staff in Assam Postal Office Circle. ତ ଆପଣଙ୍କର ଏଇଟା ଥିଲା ଗୋଟେ ନୋଟିଫିକେସନ୍। ନୋଟିଫିକେସନ୍ଟିକୁ ଆପଣ ସ୍କ୍ରଲ୍ କରିନିଅନ୍ତୁ। ସ୍କ୍ରଲ୍ କରି ଦେଖିନିଅନ୍ତୁ ଆପଣ ସ୍କେଲ୍ ଆଉ ପେ ରହୁଛି କ'ଣ, ସ୍କେଲ୍ ଅଫ୍ ପେ। ତ ପୋଷ୍ଟ ଆପଣଙ୍କର ରହୁଛି ଆଉ ସ୍କେଲ୍ ଅଫ୍ ପେ ରହୁଛି। ତ ପୋଷ୍ଟଟି ଆପଣଙ୍କର ଲେଖା ହେଇଛି postal assistant, sorting assistant, postman, MTS। ତ ଆପଣଙ୍କର ରହୁଛି 25,000ରୁ 81,000 ଭିତରେ ଆପଣଙ୍କର ପୋଷ୍ଟାଲ ଆସିଷ୍ଟାଣ୍ଟର, ସର୍ଟିଂ ଆସିଷ୍ଟାଣ୍ଟ ରହୁଛି। ତ ଆଉ ପୋଷ୍ଟମ୍ୟାନଙ୍କର ଆପଣଙ୍କର ରହୁଛି 21,007। ଏଇଟା ହେଉଛି ଆପଣଙ୍କର ଯେଉଁଟା ଦେଖୁଛନ୍ତି ଆପଣଙ୍କର ଏଇଟା ବେସିକ୍ ପେ ଅନୁସାରେ। ତ 21,700ରୁ 69,100 ଟଙ୍କା। ତ ମଲ୍ଟି MTS ପାଇଁ ତ ରହୁଛି 18,000ରୁ 56,900 ଟଙ୍କା। ତ ମୁଁ ଆପଣଙ୍କୁ କହିଥିଲି ଏଜ୍ ରିଲାକ୍ସେସନ୍ କେମିତି କ'ଣ ଦେଖାଉଛି। ତ ମୁଁ ସ୍କ୍ରୋଲ୍ କରିନିଅନ୍ତୁ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ପୋଷ୍ଟ ନେମ୍ ଆଉ ମ୍ୟାକ୍ସିମମ୍ ଏଜ୍। ତ PA and SA ପାଇଁ ଆପଣଙ୍କର ରହୁଛି ବିଟୱିନ୍ ଆପଣ 18ରୁ 27 ବର୍ଷ ହେଇଥିବା ଦରକାର। ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି OBC ପାଇଁ 3 ବର୍ଷ ଆଉ SC ST ପାଇଁ 5 ବର୍ଷ। ସେଇଭଳି ପୋଷ୍ଟମ୍ୟାନ୍ ପାଇଁ ମଧ୍ୟ ରହୁଛି OBCଙ୍କ ପାଇଁ 3 ବର୍ଷ, SC STଙ୍କ ପାଇଁ 5 ବର୍ଷ। MTS ପାଇଁ ରହୁଛି OBCଙ୍କ ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ। ଏଇଟା ଥିଲା ଆଜିର ନୋଟିଫିକେସନ୍। ଯଦି ବି ଆପଣଙ୍କର କୌଣସି ଡାଉଟ୍ ଥିବ, ତ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ଏଇଟା ଥିଲା ଆଜିର ଇନଫର୍ମେସନ୍। ଯଦି ବି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ହିନ୍ଦ, ଜୟ ଜଗନ୍ନାଥ।